ମେଦନା ଗ୍ରାମରେ ସତ୍ୟ ସନାତନ ମହିମା ଧର୍ମର ବାନା ମନ୍ଦିର ପ୍ରତିଷ୍ଠା ଉତ୍ସବ ତଥା ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ପଞ୍ଚାୟତ ସଦର ମହକୁମାସ୍ଥିତ ମହିମା ଟୁଙ୍ଗି ପରିସରରେ ନିର୍ମାଣ ଚାଲିଥିଲା ନୂତନ ବାନା ମନ୍ଦିର। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆଜି ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ତତ୍ସହିତ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି। ଆୟୋଜିତ ଉକ୍ତ ଧାର୍ମିକ କାର୍ଯ୍ୟକ୍ରମରେ ବକ୍ରଧାରୀ ବ୍ରହ୍ମ ଅବଧୂତ ଅନାଦି ବାବା, ବ୍ରହ୍ମ ଅବଧୂତ ଡମ୍ବୁର ବାବା ଏବଂ ବ୍ରହ୍ମ ଅବଧୂତ ରାମଚନ୍ଦ୍ର ବାବାଙ୍କ ସମେତ ମେଦନା ଏବଂ ଆଖପାଖ ପଞ୍ଚାୟତର ଏବଂ ବ୍ଲକର ଶତାଧିକ ସାଧୁସନ୍ଥ ବୈରାଗୀ ଭକ୍ତମାନେ ଉପସ୍ଥିତିରେ ନୂତନ ବାନା ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ସମସ୍ତ ମହିମା ଧର୍ମାବଲମ୍ବୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ପବିତ୍ର ନଦୀ କୂଳରୁ ଜଳ ସଂଗ୍ରହ କରି ମନ୍ଦିର ପୀଠରେ ଶୁଭ ଅନୁକୂଳ କଳସ ସ୍ଥାପନା କରିଥିଲେ। ଆଜି ସନ୍ଧ୍ୟାରୁ ଅହରାତ୍ର ବ୍ୟାପୀ ମହିମା ଧର୍ମୀମାନଙ୍କର ଏକ ସଂକୀର୍ତ୍ତନ, ଅଖଣ୍ଡ ଦୀପ, ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞ କାର୍ଯ୍ୟର ସମ୍ପାଦନ ହେବା ସହିତ ସୂଚନା ମିଳିଛି। ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ବଂଶୀଧର ମାଝୀ, ପୂର୍ବତନ ସରପଞ୍ଚ ହିରଣ୍ୟ ମାଝୀ ଏବଂ ମେଦନା ଗ୍ରାମର ଗ୍ରାମବାସୀ ଭକ୍ତବୃନ୍ଦମାନଙ୍କ ସହଯୋଗରେ ବିଶ୍ୱଶାନ୍ତି ପାଇଁ ଅନୁଷ୍ଠିତ ହୋଇଥିବା ବୈଦିକ ସନାତନ ମହିମା ଧର୍ମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ଦେଶ ମହିମାରୁ ଆଣଇ ମୋ ବେଦ, ବଖାଣିବି ଏ ସଂସାରେ ତୁମରି ସମ୍ବାଦ। କଲି ଯୁଗରେ ତୁମି ଠାରେ।